ରାଉରକେଲା ସହର ସ୍ଥିତ ତିଲକାନଗର ଓ ଉତ୍ତମ ବସ୍ତି ସଂଲଗ୍ନ ରାମଟୋଲି ବସ୍ତି ସମ୍ମୁଖ ରାଉରକେଲା ଇସ୍ପାତ କାରଖାନାର ପାଚେରୀ କଡରୁ ଏକ ଯୁବକଙ୍କ ମୃତଦେହ ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇଛି। ମୃତକଙ୍କ ବଡ଼ ଭାଇଙ୍କ କହିବା ଅନୁଯାୟୀ, ଗତକାଲି ରାତିରୁ କୌଣସି ଏକ କାମ ଅଛି ବୋଲି କହି ତାଙ୍କ ସାନ ଭାଇ ଘରୁ ବାହାରିଥିଲେ। ସକାଳ ପର୍ଯ୍ୟନ୍ତ ଘରକୁ ଫେରିନଥିବା ବେଳେ ଖୋଜାଖୋଜି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଶୁଣିବାକୁ ପାଇଥିଲେ ଯେ ତାଙ୍କ ସାନ ଭାଇ ରାମା ମୁଣ୍ଡାଙ୍କ ମୃତଦେହ ରାମଟୋଲି ସ୍ଥିତ ରାସ୍ତା କଡ଼ରେ ପଡ଼ିରହିଛି। ଏ ବିଷୟରେ ଜାଣିବା ପରେ ସାଙ୍ଗେ ସାଙ୍ଗେ ବନ୍ଧମୁଣ୍ଡା ଥାନାକୁ ଘଟଣା ବିଷୟରେ ଅବଗତ କରାଇଥିଲେ।
ବେତ ମୁଣ୍ଡା, ଇଏ ମୋ ସାନ ଭାଇ ରାମା ମୁଣ୍ଡା। ଏଇ 32-35, ତିଲକାନଗର C block. ମୁଁ ତ ସାର୍ ଏଇ ଡ୍ୟୁଟି ଯିବା ପାଇଁ ମୁଁ ବାହାରୁଥିଲି। ହେଲା, ମୋ ପୁଅଟା ମୋତେ କହିଲା କି ନାଇଁ, ସେଇଠି କକାଟା ଏମିତି ସେମିତି ହେଇଛି। ହେଲେ କିଏ ତାକୁ କହିଦେଇଥିବେ। ହେଲେ ସିଏ ମୋତେ କହିଲା କି ମୁଁ ଆସିଲି।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ମୃତ ଯୁବକ ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ତିଲକାନଗର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ମୃତଦେହ ବ୍ୟବଚ୍ଛେଦ ପରେ ହତ୍ୟା କି ନୁହେଁ, ତାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେବେ ପରିବାର ଲୋକେ ହତ୍ୟା ହୋଇଥିବା ନେଇ ସନ୍ଦେହ କରୁଛନ୍ତି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।